ଗତକାଲି କଂସାରୀପଡ଼ାର ସୁଦୀପ୍ତ ପଟ୍ଟନାୟକ ରେଲୱେ ଷ୍ଟେସନ ପଟୁ ଘରକୁ ଫେରୁଥିବା ସମୟରେ କଂସାରୀପଡ଼ା ଛକଠାରେ ମୁକୁଳା ଥିବା ଡ୍ରେନ୍ରେ ତାଙ୍କର ଗାଡ଼ି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଡ୍ରେନ୍ର ସ୍ଲାବରେ ପଡ଼ି ମୁଣ୍ଡରେ ଗୁରୁତର ଆହତ ହୋଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୌରାଧ୍ୟକ୍ଷା ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଦୁର୍ଘଟଣାସ୍ଥଳ ଦେଖିବା ସହିତ PWD ବିଭାଗକୁ ଡକାଇଥିଲେ। ତୁରନ୍ତ ଡ୍ରେନ୍ ଉପରେ ସ୍ଲାବ ଢାଙ୍କିବାକୁ ନିର୍ଦ୍ଦେଶ ଦେଇଥିଲେ।
ପହିଲା ତ ଯାହାର ଜୀବନ ଯାଇଛେ, ତାଙ୍କର ଆତ୍ମାର ସଦ୍ଗତି ହଉ। ବହୁତ ଦୁଃଖର କଥା ଯେ ଗୋଟେ ଡ୍ରେନ୍ରେ ପଡ଼ିକରି ତାଙ୍କର ଜୀବନ ଗଲା। ଆମେ PWD ଡିପାର୍ଟମେଣ୍ଟର ଏଇଟା ଗୋଟେ ଡ୍ରେନ୍ ଅଛେ, ଯେନ୍ଟାକି ତାର କଭର ସ୍ଲାବ୍ ନାଇଁନ। ତ କୌଣସି କାରଣବଶତଃ ସେ ଜାଗାରେ ପଡ଼ିକରି ମୃତ ହେଇଛନ୍। ତ ଆମର PWD ଡିପାର୍ଟମେଣ୍ଟର ଆମେ ଡାକିଛନ୍ ସବୁ ଷ୍ଟାଫ୍କେ, ଆଉ ଯେତେ ଜଲ୍ଦି ହେଇପାରୁଛେ ଏଇ ଡ୍ରେନ୍ର ମରାମତି କରିକି ନୂଆ କନଷ୍ଟ୍ରକ୍ସନ୍ କରିକିରି ତାର କଭର ସ୍ଲାବ୍ ଦେବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। ଦେଖୁନ୍, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ମିଟିଂ ଡକାଯାଇଥିଲା, ମନସୁନ୍ ଉପରେ ଗୋଟେ କୁହାଯାଇଥିଲା। ସେ ଟାଇମ୍ରେ ବି କୁହାଯାଇଛି ଯେ ଆମର ଟାଉନ୍ ଭିତରେ ଯେତ୍କି ବି PWD NHର ଡ୍ରେନ୍ ଅଛେ, ସବୁଥିରେ କଭର ସ୍ଲାବ୍ ଦିଆଯାଉ, ଆଉ ଯେନେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହେଉଛି ସେଟା ବି ଠିକ୍ କରାଯାଉ ବୋଲିକିରି। ଆଉ ଆଜି ଇ ଘଟଣାରେ ଘଟିଛେ, ସେଥିର ଲାଗି ତ ବହୁତ ଦୁଃଖ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ PWD ଡିପାର୍ଟମେଣ୍ଟକେ ଡକେଇଛେ, ଆଉ ଯେତେ ଶୀଘ୍ର ହେଇପାରୁଛେ ଡ୍ରେନ୍ ବନେଇକିରି ତାର କଭର ସ୍ଲାବ୍ ଦେବେ ବୋଲିକି ନିର୍ଦ୍ଦେଶ ଦେଇଛେ।
ବିଲାସ ମନିରା, ମାଲପଡ଼ା। ଆମେ ତ ଘରେ ଥିଲୁ ବାବୁ, ଆର୍ ଯେତେବେଲେ ଢୁଡୁସ୍ କଲା, କାଣା ପଡ଼ଲା ବୋଲିକରି ବାହାରି ଆଇଲୁ। ବାହାରି ଆଇଲା ବେଲକେ ବୋଲ ତ ଗାଡ଼ିକେ ହେନେ ଢୁକେଇ ଦେଲା, ଆର୍ ପିଲାଟା ହେନେ ପୁରା ମୁହଁ ମାଡ଼ି ହେଇକରି ପଡ଼ଲା। ମୁହଁ ମାଡ଼ି ହେଇକରି ପଡ଼ଲା ଯେନ୍ତା ବୋଲ ତ ରକ୍ତ ଭଙ୍ଗ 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 ବାହାରିଲା, ଆର୍ ତାରପରେ ଟିକେ ସେକ୍ ସେକ୍ କଲା, ଜୀବନ ଛାଡ଼ିଗଲା। ଏନ୍ତା ତ ମେଲା ଛାଡ଼ି ଦେଇଛନ୍।
କିଏ ଛାଡ଼ିଯିବ?
କିଏ ଏଇ ବନାଲା ଲୋକମାନେ ଜାଣିଲ। ହେଇଥିଲେ କାହିଁ ଭିତରକେ ହେଇଥିତା? ଯଦି ଖାପନି ଲାଗିଥିତା, ପ୍ଲେନ୍ ହେଇଥିତା ବେଲେ ଭିତରକେ ଆର୍ ସମିଥିତା କେଁ? ଭିତରକେ ନେଇ ସମିଥିତା ନା। ସମିଗଲା ଯେନ୍ତା ଇନ କେଚେଇ ହେଇକରି ପଡ଼ଲା ବେଲେ ତାର ଇଟା ଉଟି ସବୁ ଫାଟିକରି ବିଚରାର ଜୀବନ ଛାଡ଼ିଗଲା।
କେନ୍ତା?
ଭଲ୍ ପିଲାଟେ ଗୋ, ମଦ ଗଞ୍ଜେଇ କିଛି ନି ଖାଏ, ଭଲ୍ ପିଲାଟେ। ହଁ, ଅକାରଣେ ପଲେଇଗଲା ଗୋ।
ଏନା ତ ପାଣିର ସମସ୍ୟା ବି ଅଛେ, ଆଉ ଯେନ୍ଟା ଡ୍ରେନ୍ ନୂଆ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେବାର୍ ଲାଗି ମାନେ ଲୋକ୍ ଡିମାଣ୍ଡ କରୁଛନ୍, ସେଟା ବହୁତ ଜଲ୍ଦି 2-3 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେଉଛୁ। ନାଇଁ, ସେଟା ଆମେ ଦେଖିଦେଲୁନ କେତେଟା ଜାଗା ଅଛେ ବୋଲି, ଆଉ ସେଟା ଆମେ ଏଇ 2-4 ଦିନ ଭିତରେ ସବୁଥିରେ ମାନେ ଷ୍ଟାର୍ଟ କରିଦେଉଛୁ କାମ ଆଉ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।